ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଆମ୍ବ ସରା। ଆମ୍ବ ସରା ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ମୁଁ କିଣିକି 2 କିଲୋ ଆଣିଥିଲି, ତା ଦେହରୁ ମୁଁ ଅଧା ଖାଇସାରିଲିଣି, ମାନେ କିଲେ ପାଖାପାଖି ଖାଇସାରିଲିଣି, ଆଉ ଏତିକି ଅଛି। ତ ଏଇଟାକୁ ମୁଁ ଆମ୍ବ ସରାର ଆଚାର ବନେଇବି ଆଉ ପୁରା ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି କେମିତି ବନଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇବି। ମୋ ମମିଙ୍କୁ, ମାନେ ମୋ ମମିକି ଆଉ ଆମ ଶାଶୁଙ୍କୁ ପଚାରିଛି କେମିତି ବନା ହୁଏ, ତ ସେମାନେ କହିଦେଇଥିଲେ, ତ ସେମିତି ଏଇଟା ବନେଇବି। ତ ଆପଣମାନେ କେମିତି ବନାନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି କହିବେ, ଆଉ ମୋ ବନେଇବାର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ ସେଟା ବି ମୋତେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ସରା ଆଚାର ବନେଇବା। ତ ଏବେ ମୁଁ ଏଇ ଆମ୍ବ ସରାକୁ କାଟିବି। ତ ଆମ୍ବ ସରା ତ ନେଇଯାଇଛି, ତା ସହିତ ସୋରିଷ ତେଲ ନେଇଛି ଆଉ ଗୋଟେ ଜାଗା ଏମିତି ନେଇଛି ଯେମିତି କାଟିବାକୁ ମୋତେ ସୁବିଧା ହବ ଏଇ ଫ୍ଲାଟ୍ ପଟରେ। ତ ଫାର୍ଷ୍ଟ ମୁଁ ସୋରିଷ ତେଲକୁ ଟିକେ ହାତରେ ମାରିଦେବି, ଯେମିତି ଆମ୍ବ ସରାଟା ହାତରେ ଚିପଚିପ ହବନି।
ଏବେ ଚାଲନ୍ତୁ ଆମେ ଆମ୍ବସରାକୁ ଛୋଟ ଛୋଟ ଖଣ୍ଡ କରିକି କାଟିବା। ଆପଣ ଚାହିଁଲେ ତାକୁ ଚାରିକୋଣିଆ କରିକି କାଟିପାରିବେ, ନହେଲେ ଟିକେ ଲମ୍ବାଳିଆ ସାଇଜ୍ରେ ବି କାଟିପାରିବେ, ଯେଉଁଟାକୁ ଆମେ ସ୍କୋୟାର ସାଇଜ୍ କିମ୍ବା ରେକ୍ଟାଙ୍ଗଲ୍ ସାଇଜ୍ କହୁ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଯେଉଁ ସାଇଜ୍ଟା ପସନ୍ଦ ଆପଣ ସେଇ ସାଇଜ୍ ଅନୁସାରେ କାଟିବେ। କିନ୍ତୁ ଟ୍ରାଏ କରିବେ ବେଶୀ ବଡ଼ ରଖିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ ହିଁ ତାକୁ କାଟିବେ। ମୁଁ ବି ସେଇଭଳି ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି, ମିଡ଼ିୟମ୍ ସାଇଜ୍ରେ ଆମ୍ବସରାକୁ କାଟିଛି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କେଉଁ ଭଳିଆ ସାଇଜ୍ରେ ମୋ ଆମ୍ବସରାକୁ କାଟିଛି।
2 କିଲୋ ଆମ୍ବସରା ପାଇଁ କେତେ ମସଲା ଦରକାର ଆପଣଙ୍କୁ ମୁଁ ମେଜରମେଣ୍ଟ କହିଦେଉଛି ଏଇଠି। ତ ଏଇ ସ୍ପୁନରେ 2 ସ୍ପୁନ୍ ମୁଁ ନେଇଛି ପାନମଧୁରୀ, ଏଇ ସେମ୍ ସ୍ପୁନରେ 2 ସ୍ପୁନ୍ ନେଇଛି ମୁଁ ପଞ୍ଚ ଫୁଟଣ, ସେଇ ସେମ୍ ସ୍ପୁନରେ 1 ସ୍ପୁନ୍ ନେଇଛି ମୁଁ ସୋରିଷ, ଆଉ ସେଇ ସ୍ପୁନରେ ନେଇଛି 1 ଚାମଚ ଜିରା। ଆଉ ଲଙ୍କାର ମାନେ ରାଗ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତ ଏତିକି ଜିନିଷ, ମେନ୍ ଜିନିଷ ଯେତିକି ମସଲା ଆମର ଆବଶ୍ୟକ, ମୁଁ ଆପଣଙ୍କୁ ମେଜରମେଣ୍ଟ କହିଦେଲି। ମୁଁ ଏଇ ସ୍ପୁନରେ ନେଇଛି, ଏଇ ସ୍ପୁନରେ ପାନମଧୁରୀ 2 ଚାମଚ, ପଞ୍ଚଫୁଟଣ 2 ଚାମଚ, ସୋରିଷ 1 ଚାମଚ, ଜିରା 1 ଚାମଚ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଏଇଟା ହେଉଛି ଗୁଡ଼। ଗୁଡ଼ ମୁଁ ନେଇଛି ହାଫ୍ କେଜି। ଯଦି ଆଉ ଟିକେ ଅଧିକ ମିଠା ଖାଇବାକୁ ପସନ୍ଦ ତାହେଲେ ଆପଣ 1 କେଜି ବି ଗୁଡ଼ ନେଇପାରିବେ। ଯେହେତୁ ଆମର ସମସ୍ତେ ପ୍ରାୟ ଡାଇବେଟିସ୍ ପେସେଣ୍ଟ, ତ ସେଥିଲାଗି ମୁଁ ଏଇଠି ହାଫ୍ କେଜି ହିଁ ଗୁଡ଼ ନେଇଛି। ଆଉ ଏଇଟା ହେଉଛି ସୋରିଷ ତେଲ। ତ ସୋରିଷ ତେଲ ଲାଷ୍ଟକୁ ଯେତିକି ରିକ୍ୱାୟାର୍ଡ ମୁଁ ସେଇ ଅନୁସାରେ ଦେବା, ତଥାପି ହାଫ୍ କିଲୋ ପାଖାପାଖି ସୋରିଷ ତେଲ ଲାଗିବ। ମାନେ ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ କହିଦେଉଛି, ତାଠୁ କମ୍ ପଛେ ଲାଗିପାରିବ, ତାଠୁ ଅଧିକ ଲାଗିବନି। ତ ଏତିକି ରହିଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେଲା ପରେ ଯେତିକ ଡ୍ରାଏ ମସଲା ଏଇଠି ଆମର ଅଛି ଆକୁ ଆମେ ରୋଷ୍ଟ କରିବା। ବହୁତ ହି ହାଲକା ରୋଷ୍ଟ କରିବା, ବେଶୀ ପୋଡ଼ିବାନି, ପୁରା ହାଲକା ଭାବେ ଆକୁ ରୋଷ୍ଟ କରିବା। ଫାର୍ଷ୍ଟ ଏଥିରେ ମୁଁ ପଞ୍ଚଫୁଟଣ ଦେବି, ତାପରେ ଦେବି ପାନମଧୁରୀ, ତାପରେ ସୋରିଷ ଆଉ ଜିରା। ବହୁତ ହି ହାଲକା ଭାଜିବା, ବେଶୀ ତାକୁ ପୋଡ଼ିବାନି, ନହେଲେ ସୋରିଷ ପିତା ଲାଗିବ। ଫ୍ଲେମ୍ ପୁରା ସିମ୍ରେ ଦେବେ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଟିକେ ଟୁକ୍ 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 ଟିକେ ସାଉଣ୍ଡ ଆସୁଛି ଆଉ ସୋରିଷ ଜିରା ଫୁଟିବା ଆରମ୍ଭ କଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ। ତ ସୋରିଷ, ପାନମଧୁରୀ, ପଞ୍ଚଫୁଟଣ ସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେମ୍ କଡ଼େଇରେ ମୁଁ ଲଙ୍କା ତିନିଟାଙ୍କୁ ଭାଜିବା ପାଇଁ ପକେଇଦେବି। ଏଇ ଯେଉଁ ଆପଣ ଭାଜିକି ରଖିଥିବେ ନା, ଟିକେ ଖେଳେଇ ଦେବେ। ଏସବୁ ଥଣ୍ଡା ହେଇଗଲା ପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତେ ମସଲା ଆମେ ଭାଜିକି ରଖିଥିଲେ ସେସବୁ ଥଣ୍ଡା ହେଇଗଲାଣି, ଲଙ୍କା ବି ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଗୋଟେ ଫାଇନ୍ ପାଉଡର ବନେଇବା। ତ ପାଉଡର ହେଇଗଲା। ତ ଏଇଠି ଗୋଟେ ମୁଁ ବଡ଼ ତସଲାଟେ ନେଇଛି, ଏବେ ଆ ଦେହରେ ଗୁଡ଼ ଉଜାଡ଼ି ଦେବି। ଏଇଠି ଗୁଡ଼ ଦେଇଦେଲି ମୁଁ। ଏ ଗୁଡ଼କୁ ଏବେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବି ପୁରା ସିମ୍ରେ। ଏବେ ଗୁଡ଼ ବି ଧୀରେ ଧୀରେ ମେଲ୍ଟ ହେଉଛି। ବେଶୀ ହାଇ ଫ୍ଲେମ୍ ଦେବେନି, ବହୁତ ହି ହାଲକା ଭାବେ ସମୟ ନେଇକି ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏଥିରେ ମୁଁ ଏବେ ଟିକେ ସୋରିଷ ତେଲ ପକେଇବି, ଯେମିତି ସୋରିଷ ତେଲ ବି ଟିକେ ଗରମ ହେଇଯିବ। ଏବେ ଆମେ ଆ ଦେହରେ ଲଙ୍କାଗୁଣ୍ଡ ପକେଇଦେବା। ଗୁଡ଼ ପାଗ ଭଲ ଭାବେ ହେଇଗଲାଣି। ଏବେ ଆମେ ଆ ଦେହରେ ଏଇ ଯେଉଁ ପଞ୍ଚ ଫୁଟଣ, ଜିରା, ସୋରିଷର ଯେଉଁ ପାଉଡର ବନେଇଥିଲେ ସେଟାକୁ ଆ ଦେହରେ ପକେଇବା।
ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବି। ଏବେ ଆମ ଆଧିରେ ଯେଉଁ ଆମ୍ବ ସଢ଼ାକୁ କାଟିକି ରଖିଛେ, ସେଇଟା ମିକ୍ସ କରିବା।
ଏବେ ଆମ୍ବ ସରା ଯେଉଁ ଆମେ କାଟିକି ରଖିଥିଲେ, ତାକୁ ହାଲକା ହାତରେ ଧୀରେ ଧୀରେ କରିକି ପକାଇବା, ବିଣ୍ଡା ବିଣ୍ଡା କରିବାନି। ଯେମିତି ଚେଷ୍ଟା କରିବା କି ଆମ୍ବ ସରା ଯେମିତି ଗୋଟା ଗୋଟା ହେଇକି ଗୁଡ଼ରେ ପଡ଼ିବ, ତାହେଲେ ଆପଣଙ୍କୁ ଗୋଳେଇବାକୁ ବି ସହଜ ହେବ। ଯଦି ବିଣ୍ଡା ହେଇକି ପଡ଼ିବ ନା, ତାହେଲେ ଆପଣଙ୍କୁ ଗୋଳେଇଲା ବେଳକୁ ବି ବିଣ୍ଡା ଛଡ଼େଇବା ପାଇଁ ଆପଣଙ୍କୁ ଆହୁରି କଷ୍ଟ ଲାଗିବ, କାହିଁକିନା ଗୁଡ଼ରେ ଟିକେ ଅଠାପଣ ଥାଏ ଆଉ ଗୁଡ଼ଟା ଯେତେବେଳେ ଧୀରେ ଧୀରେ ଥଣ୍ଡା ହୁଏ ନା, ସେଇଟା ବେଶୀ ପୁରା ରବର ଭଳିଆ ଷ୍ଟିକି ହେଇଯାଏ। ତ ସେଥିଲାଗି ଯେତେ ଆପଣ ଗୋଟା ଗୋଟା କରିକି ଆମ୍ବ ସରାକୁ ପକାଇବେ, ତ ସେତେ ଗୋଳେଇବା ପାଇଁ ଆପଣଙ୍କୁ ଇଜି ହେବ। ଆଉ ଯଦି ଆପଣମାନେ ଡାଇରେକ୍ଟ ଏମିତି ଆପଣଙ୍କୁ ଗୋଳେଇବା ପାଇଁ ବି ଅସୁବିଧା ହେଉଛି, ତାହେଲେ ଗୁଡ଼ରେ ଆଉ ଟିକେ ପାଣି ବି ଦେଇପାରିବେ। ପାଣି ଦେଇକି ଗୁଡ଼କୁ ଆଉ ଟିକେ ପତଳା କରିଦେଇକି ଆପଣ ଯଦି ପକେଇକି ଗୋଳେଇବେ, ତ ସେଇଟା ସହଜରେ ଗୋଳେଇ ହେଇପାରିବ, ଆମ୍ବ ସଡ଼ାରେ ଭଲ ଭାବେ ଲାଗି ବି ପାରିବ। ଏବେ ଆମ୍ବ ସଡ଼ାରେ ଆମେ ଟିକେ ଲୁଣ ପକାଇବା। ଯେଉଁ ସ୍ପୁନରେ ମୁଁ ମସଲା ମେଜରମେଣ୍ଟ କରିକି ନେଇଥିଲି, ସେଇ ସ୍ପୁନରେ ଚାରି ଭାଗରୁ ଗୋଟେ ଭାଗରୁ ବି କମ୍ ମୁଁ ଲୁଣ ଆଡ଼୍ କରିଛି। ମୁଁ ଟେଷ୍ଟ କଲା ପରେ ମୋତେ ଏମିତି ଫିଲ୍ ଲାଗିଲା କି ଟିକେ ଅଲଣା ଲାଗୁଛି, ସେଥିଲାଗି ମୁଁ ଲୁଣ ଆଡ଼୍ କଲି। ଫାଷ୍ଟ ଆପଣ ଟେଷ୍ଟ କରିବେ, ଯଦି ଆପଣଙ୍କୁ ଅଲଣା ଫିଲ୍ ହୁଏ କି ଲାଗେ, ତାହେଲେ ଆପଣ ଲୁଣ ଆଡ଼୍ କରିବେ, ଅଦରୱାଇଜ୍ ଆପଣ ଲୁଣକୁ ବିଲକୁଲ ସ୍କିପ୍ କରିପାରିବେ। ତ ମୋ ଆମ୍ବସଡ଼ା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲାଷ୍ଟଲି ଖାଲି ଗୋଟେ ଜିନିଷ କରିବା, 100 ଗ୍ରାମ ତେଲକୁ ଗରମ କରିକି ଆମେ ଆମ୍ବସଡ଼ାରେ ଦେବା। ତ ଏଇଠି ଦେଖୁଥିବେ, ମୋ ଆମ୍ବସଡ଼ା ବିଲକୁଲ ହେଇଗଲା ରେଡ଼ି।
ଏଥିରେ ଏବେ ଟିକେ ତେଲ ଗରମ କରିକି ବି ଦେଇଦେଲି, 100 ml ଖଣ୍ଡେ ତେଲ। ତ ଏବେ ମୋ ଆମ୍ବ ସରା ପୁରା ରେଡ଼ି।
ଆମ୍ବସରା ତ ହେଇଗଲା ଆମର ରେଡ଼ି। ଏବେ ଚାଲନ୍ତୁ ଜାଣିବା ଆମେ ତାକୁ କେମିତି ଷ୍ଟୋର୍ କରିକି ରଖିବା। ତ ଆମ୍ବସରା ବା କୌଣସି ଆଚାରକୁ ଷ୍ଟୋର୍ କରିକି ରଖିବାର ବହୁତ ହି ବେଷ୍ଟ ଉପାୟ ହେଲା ତାକୁ କୌଣସି କାଚର ବମ୍ରେ ବା କାଚର ଜାର୍ରେ ଷ୍ଟୋର୍ କରିକି ରଖିବା। ଯଦି ଆପଣମାନଙ୍କ ପାଖରେ କାଚର ଜାର୍ କିମ୍ବା କାଚର କୌଣସି ଷ୍ଟୋର୍ ବକ୍ସ ନାହିଁ, ତାହେଲେ ଆପଣ ପ୍ଲାଷ୍ଟିକ୍ ବି ୟୁଜ୍ କରିପାରିବେ। ତ ତାକୁ ଫାର୍ଷ୍ଟ ପ୍ଲାଷ୍ଟିକ୍ ଡବାକୁ ଭଲ ଭାବେ ଧୋଇକି ତାକୁ ଭଲ ଭାବେ ପୋଛିଦେବେ, ଯଦି ତା ଦେହରେ କୌଣସି ପାଣିର ଛିଟା ନ ରହିବ। ପାଣିର ଛିଟା ଆପଣଙ୍କ ଆଚାରକୁ ଖରାପ କରିଦେଇପାରେ। ତ ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ର ଜାର୍ ନେଇକି ଆମ୍ବସରାକୁ ଭଲ ଭାବେ ତା ଦେହରେ ଷ୍ଟୋର୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଆମ୍ବସରା ବନେଇବାର ଉପାୟଟା, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଲାଇକ୍ କରିଦେବେ। ରହୁଛି, ନମସ୍କାର।